ସାରା ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପ୍ରତିବାଦରେ କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ ସହିତ ପ୍ରବଳ ବିଲାତି ଓ ପାଣି ପାଉଚ ମାଡ଼ ହୋଇଛି। ବିଜେପି ଦଳ ପକ୍ଷରୁ ଶହ ଶହ ସଂଖ୍ୟାରେ କର୍ମୀ କେନ୍ଦୁଝର ସହରର କାଳିପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଲାତି ଓ ପାଣି ପାଉଚ ମାଡ଼ କରିଥିଲେ। ଦିନ ଦ୍ୱିପହରେ ରାଜ୍ୟର ମନ୍ତ୍ରୀମାନଙ୍କୁ ଗୁଳି କରି ହତ୍ୟା କରାଯାଉଥିବା ବେଳେ ରାଜ୍ୟର ସାଧାରଣ ଜନତା କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନ କରିଥିଲେ। ଓଡ଼ିଶାର ଭବିଷ୍ୟତ ଏବେ ବିପଦରେ ବୋଲି କହିଛନ୍ତି ବିଜେପି ନେତୃମଣ୍ଡଳୀ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଗୃହ ବିଭାଗ ରହିଛି, ତେଣୁ ସେ ଗାଦି ଛାଡ଼ନ୍ତୁ ବୋଲି ଦାବି କରିଛି ବିଜେପି।
ଆଜି 23 ବର୍ଷ ଶାସନ କଲା ଭିତରେ ନବୀନ ବାବୁ ସରକାର ଆଜି ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶାର ଧନ ଜୀବନ ଆଜି ସବୁ ଦୁର୍ବିପାକ ହୋଇଯାଇଛି। ସୁରକ୍ଷା ଦେବା ପାଇଁ ନବୀନ ସରକାରକୁ ଯେଉଁ ଲୋକମାନେ ଆଶା କରି ଭୋଟ ଦେଇଥିଲେ, ଏଠି ରାଜରାସ୍ତାରେ ଜଣେ ମନ୍ତ୍ରୀକୁ ଗୁଳି କରି ହତ୍ୟା କରାଯାଉଛି, ଦୋଷୀ ଧରା ପଡ଼ୁନାହିଁ। ବିଭିନ୍ନ ଜାଗାରେ ପୋଲିସ ନିଜ ହତ୍ୟାକାରୀ କ'ଣ ପାଇଁ ହତ୍ୟା କଲା, କାହିଁକି ହତ୍ୟା କଲା, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏପର୍ଯ୍ୟନ୍ତ ତାର କିଛି ସଫଳ ବାହାରି ପାରିନାହିଁ। ତେଣୁ ଆମର ଦାବି ହେଲା, କ୍ରାଇମବ୍ରାଞ୍ଚ ତଦନ୍ତ ବ୍ୟତୀତ ସିବିଆଇ ତଦନ୍ତ କଲେ ତାର ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଆଗାମୀ ଦିନରେ ଏ ଯେଉଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ତାହା ହେବ ନାହିଁ।
ଆଜି ଆମେ କଲେକ୍ଟର ଅଫିସ ଘେରାଉ କରିଛୁ। ଉଦ୍ଦେଶ୍ୟ ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ରାଜ୍ୟ ସାରାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି। କେନ୍ଦୁଝର ଜିଲ୍ଲା ମଧ୍ୟ ବାଦ ପଡ଼ିନାହିଁ। କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି। କେନ୍ଦୁଝର ଜିଲ୍ଲା ନାବାଳିକା ବଳାତ୍କାରର ଗୋଟେ କ୍ଷେତ୍ର ପାଲଟିଛି। ଅପରାଧୀମାନଙ୍କର ସାହସ ବଢ଼ିଯାଇଛି। କୌଣସି ଅପରାଧୀ ଦଣ୍ଡକୁ ଆଉ ଭୟ କରୁନାହାନ୍ତି। ପୋଲିସ କୌଣସି ବି ଇନକ୍ୱାରିର ଶେଷ ପର୍ଯ୍ୟନ୍ତ ଯାଉନାହିଁ। ଅପରାଧୀ ଦୋଷୀକୁ ଘଣ୍ଟ ଘୋଡ଼ାଉଛି ପୋଲିସ। ୟାର ପ୍ରତିବାଦରେ ଆମେ ଆଜି କଲେକ୍ଟର ଅଫିସ ଘେରାଉ କରିଛୁ ଏବଂ ଲଗାତାର ଭାବରେ ଏହାକୁ ବର୍ଷ ତମାମ ଆମେ କରିବୁ। ଯେତେ ପର୍ଯ୍ୟନ୍ତ ଲୋକମାନଙ୍କୁ ନ୍ୟାୟ ନ ମିଳୁଛି, ଆମେ କରିଚାଲିବୁ।
ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ବିଭାଗର ପୋଲିସ ଦ୍ୱାରା ଅନ୍ୟ ଏକ ସ୍ୱାସ୍ଥ୍ୟ ବିଭାଗର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଯେଭଳି ଭାବରେ ହତ୍ୟା କରିଦେଲେ, ଆଉ ସେଇ ଦୃଷ୍ଟିକୋଣରୁ ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ସୁରକ୍ଷା ବୋଲି କିଛି ନାହିଁ। ଯେଉଁଠି ମନ୍ତ୍ରୀଙ୍କର ସୁରକ୍ଷା ନାହିଁ, ସେଠି ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ଏଥିପାଇଁ ଦାୟୀ। ଏବଂ ଆଜି ବି ଦେଖନ୍ତୁ, କ୍ରାଇମ୍ ବ୍ରାଞ୍ଚ ଦୀର୍ଘ 15 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ଶୂନ୍ୟ ହସ୍ତରେ ଅଛି। ଗୋପାଳ ଦାସ କାହା ମାଧ୍ୟମରେ, କିଏ ଷଡ଼ଯନ୍ତ୍ରକାରୀ ଏବଂ ତାହାକୁ ପର୍ଦ୍ଦାଫାଶ କରାଇ ପାରିଲା ନାହିଁ। ଆଉ ସେହି ପରିପ୍ରେକ୍ଷୀରେ ଆଉ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ଏଠି ମଧ୍ୟ କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍କୁ ଲୁଟି କରି ଏଠି ନିଜ ସମ୍ପତ୍ତି ବୋଲି କହୁଛନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହେଇଛି, ସୁରକ୍ଷା ବୋଲି କିଛି ନାହିଁ, ୟାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଆଜି ଦୁର୍ବାର ଯେଉଁ ଆନ୍ଦୋଳନ କରୁଛି ଏବଂ ଏ ଆନ୍ଦୋଳନ ରାଜରାସ୍ତାକୁ ଆସିଛି। ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟୀକରଣ ନ ଦେଇଛନ୍ତି ଏବଂ ଦୋଷୀକୁ ନ ଧରିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଦୁର୍ବାର କରିବ ଏବଂ ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ ହେବ। ନବୀନ ପଟ୍ଟନାୟକ ସେଥିପାଇଁ ଇସ୍ତଫା ଦିଅନ୍ତୁ ଏବଂ ଗାଦି ଛାଡ଼ନ୍ତୁ। ଏ ହେଉଛି ଆମର ଭାରତୀୟ ଜନତା ପାର୍ଟିର ଦୃଢ଼ ଦାବି।
କେନ୍ଦୁଝରରୁ ସରେଶ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।